ଗତକାଲି ରାତିରେ ଆମର SP sir, Keonjhar SP sir ଗୋଟେ ଗ୍ରୁପରେ ମେସେଜ୍ ଦେଲେ ଯେ ଆଜି 17 ତାରିଖ ଦିନ ସକାଳ 9ଟାରୁ ସମସ୍ତ ଥାନାର ଆଇଓସି ଡାଇରେକ୍ସନ୍ ଦେଲେ ଯେ ତୁମେ ତାଙ୍କର ଷ୍ଟାଫ୍ ପଠାଇ ଦୁଇଟା ଜାଗାରେ ମିନିମମ୍ ବ୍ଲକିଂ ଆଉ ଚେକିଂ ବ୍ଲକିଂ କରିବ। ଆମର ବାସୁଦେବପୁର ଏବଂ ଜୟନ୍ତ ପାଖରେ ବ୍ଲକିଂ ଚାଲିଥିଲା। ଏହି ସମୟରେ ଦୁଇଟା ଗାଡ଼ି, ଗୋଟିଏ ଡିଜାୟାର କାର୍ ଆଉ ଗୋଟେ ଇଟିଆ କାର୍ ବହୁତ ସ୍ପିଡ଼ରେ ବାସୁଦେବପୁର ଛକଟି ଆସିଲା। ଆସିଲା ପରେ ଯେତେବେଳେ ଡିଜାୟାର କାର୍ଟାକୁ ଅଟକିବାକୁ ଯାଇଛି, ତା ପଛରେ ଆସୁଥିବା ଗୋଟେ ଇଟିଆ କାର୍ ସେ ଚମକରୁ ରାସ୍ତାକୁ ଦ୍ରୁତ ଗତିରେ ପଳେଇଲା। ଆମର ପୋଲିସ ଟିମ୍ ଇଟିକା ଗାଡ଼ିଟାକୁ ଅଟକେଇ ତା ଦେହରେ ଲୋକ ଜଣେ ଯିଏ ଡ୍ରାଇଭିଂ କରୁଥିଲା ତାକୁ ଅଟକେଇଲେ। ଅଟକେଇଲା ପରେ ସେ ଗାଡ଼ିଟାକୁ ମଧ୍ୟ ଇଟିକା ଗାଡ଼ିଟାକୁ ଅଟକେଇଲେ। ଇଟିକା ଗାଡ଼ିଟାକୁ ଅଟକେଇଲା ପରେ ସେଥିରୁ ଗଞ୍ଜେଇ ବାହାରିଲା। ଦୁଇଟା ବସ୍ତାରେ ଗଞ୍ଜେଇ ଥିଲା। ତେଣୁ ଆମର ପୋଲିସ ଟିମ୍ ସମସ୍ତ ପ୍ରକାରର ଯେଉଁ ପ୍ରୋସିଜିଓର ଆଇନ ଫଲୋ କରି ସେ ଦୁଇଟା ବ୍ୟାଗ୍ରେ ଥିବା ଗଞ୍ଜେଇ, 50 କେଜି ଗଞ୍ଜେଇ ଜବତ କଲା ଏବଂ ସେ ଦୁଇଟା ଗାଡ଼ି, ଗୋଟେ ଦୁଇଟା ଗାଡ଼ି ଜବତ କଲା। ଆସାମୀମାନଙ୍କର ଠାରୁ ତିନିଟା ମୋବାଇଲ, 8,000 ଟଙ୍କା ମଧ୍ୟ ଜବତ କରିଛି। ଏ ଆସାମୀମାନେ ଏ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନାରେ ଗୋଟେ କେସ୍ ହେଇଛି, ଚମ୍ପୁଆ ଥାନା କେସ୍ ନମ୍ବର 12।
କାଲି ରାତିରେ ଆମର ବଡ଼ବିଲ ଥାନାର ଗୋଟେ ପେଟ୍ରୋଲିଂ ଟିମ୍ କାଲି ପେଟ୍ରୋଲିଂ କରୁଥିବା, କାଲି 16/1/2025 ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ମଧ୍ୟରାତ୍ରିରେ ସେମାନେ ଆମର ବଡ଼ବିଲ ପାତ୍ରସାହି ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ମୋଟର ସାଇକେଲ ଲେଟ୍ ନାଇଟ୍ରେ ଆସୁଥିବାର ଦେଖିଲେ ଏବଂ ସେ ମୋଟର ସାଇକେଲ ପଛପଟେ କିଛି ଜିନିଷ ଲୋଡ଼୍ ହେଇଥିବାର ଦେଖିକି ଗୋଟେ ସସ୍ପିସିୟସ୍ ଭାବରେ ତାକୁ ଗାଡ଼ିଟାକୁ ଅଟକେଇକି ଚେକ୍ କରିବା ସମୟରେ ତା ଗାଡ଼ିରୁ ପଛପଟେ ତାର ପଛ ସିଟ୍ରେ ଦୁଇଟା ଜରି ବ୍ୟାଗରେ ଗଞ୍ଜେଇ ଥିବାର ପାଇଗଲା। ଏବଂ ତାପରେ ଆମର NDPS actor ଆଇନ ଅନୁସାରେ ଆମେ ରିକ୍ୱେସନ୍ କରିକି, ସବ୍ କଲେକ୍ଟର ଚମ୍ପୁଆକୁ ରିକ୍ୱେସନ୍ କରି, ଆମର ପ୍ରପର୍ ପ୍ରୋସିଜିଅର ଫଲୋ ଅପ୍ କରିକିରି ଆମେ ସେ ଗାଡ଼ିରୁ ସେ ଯେଉଁ ଆକ୍ୟୁଜ୍ ଥିଲେ, ବସିଥିଲେ ଶିବଶଙ୍କର ପ୍ରସାଦ, ତାଙ୍କ ଘର ଦାମୁହାଟି, ବଡ଼ବିଲ, ତାଙ୍କ ପାଖରୁ ଆମେ ଟୋଟାଲ୍ 23 କିଲୋ ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜା ଆମେ ତାଙ୍କୁ ଜବତ କରିଛୁ। ଏବଂ ଏହି ସଂକ୍ରାନ୍ତରେ ଆମର ବଡ଼ବିଲ ଥାନାରେ ଗୋଟେ ମୋକଦ୍ଦମା ରୁଜୁ କରାଯାଇଛି। କେସ୍ ନମ୍ବର ହେଲା ବଡ଼ବିଲ ଥାନା case number 11, dated 17/1/2025, under NDPS Act। ଆଉ ସେ ସଂକ୍ରାନ୍ତରେ ସେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଜି ସେ ମୁଦୁଲା ଫରୱାର୍ଡ଼ ହେବେ। ଏବଂ ସେ ତାଙ୍କୁ ପରେ ପଚରା ପଚରି ଭିତରେ ଜଣାପଡ଼ିଲା ଯେ ସେ ଜିନିଷ ବୌଦ୍ଧ ସାଇଡ଼ରୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଆମେ ଆଉ ଅଧିକ ଡିସକ୍ଲୋଜ୍ କରିବୁ ନାହିଁ। ଏବଂ ଏଥିରେ ଆମେ ତଦନ୍ତ କରୁଛୁ ସେ କେଉଁ ପଏଣ୍ଟରୁ ପ୍ରୋକ୍ୟୁର କରିଥିଲେ ଏବଂ ତାଙ୍କର ଡେଷ୍ଟିନେସନ୍ କ'ଣ ଥିଲା। ଆମେ ବି ଖବର ପାଉଛୁ ସେ ଜିନିଷ ଆଣିକିରି ସେ ଖୁଚୁରା ଆକାରରେ କିଛି ଯେଉଁ ଡ୍ରଗ୍ ଆଡ଼ିକ୍ଟ ପର୍ସନ୍ ଅଛନ୍ତି, ସେଇମାନଙ୍କୁ ତାକୁ ବିକା କରୁଥିଲେ ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ଼ ହେବେ।
ସାର୍, ଏଇଟା କେବେ, ମାନେ କେତେ ଦିନରୁ ଚାଲିଥିଲା?
ଏ ତ ବହୁତ ଦିନ ହେଲା ଆମକୁ କିଛି ଖବର ଆସୁଥିଲା।
Press the subscribe button to stay updated.